ଏଠି ରିଲୁ ନେଇକି ଯାଉଛି ପାଣି ଦେବା ପାଇଁ ତା ବାପାଙ୍କୁ। ବାପା ପାଣି ମାଗିଲେ ବୋଟଲଟା ଖୋଜି ଖୋଜି ଆସିକି ନେଇକି ଯାଉଛି। ସେ ବି ଜଷ୍ଟ ଶୋଇକି ଉଠିଲା। ଏ ତା ବାପାଙ୍କ ପାଖରେ ଠିଆ ହେଇଛି। ରିଲୁ, ଏପଟେ ଟିକେ। ରିଲୁ ମାମା, ତମେ ଉଠି ସାଇଲ? କ'ଣ ଭାବୁଛୁ? ଓ, ଫ୍ୟାନ୍ ଘୁରୁନି? ନାଇଁ ନାଇଁ, ପଡ଼ିଯିବୁ। ଯୋଉଠି ତୁ ୟୋଗା କରିଦେଲୁ ଟିକେ। ରିଲୁ, ଏଠି ମ୍ୟାଡ଼ାମ୍ ଖାଉଛନ୍ତି ପରଟା, ଭଜା, କ୍ଷୀର। ଇଏ ତାର ବସି ଗୋଟେ ରୁଟି ଛିଣ୍ଡଉଛି। ମାମା, ଏ ରିଲୁ ମାମା, ଅନା ଟିକେ ମାମାକୁ। ରିଲୁ, ଓଲ ରିଲୁ, ରିଲୁ, ହାଇ କରିଦେ ମାମା। ରିଲୁ, ଟିକେ ହାଇ କରିଦେ। ରିଲୁ, ଟିକେ ହାଇ କରିଦେ ନା ପ୍ଲିଜ୍। ସେ କରିବନି, ତାର ମୁଣ୍ଡ ନାହିଁ। ମୁଁ ରଖୁଛି ଏବେ, ପଛେ କଥା ହେବା। ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ପୁଣି ଥରେ ଆସିଗଲି ମୋର ଆଉ ଗୋଟେ ନୂଆ ଭିଡ଼ିଓ ନେଇକିନା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଏ ପଛପଟେ ଦୁଇ ଜଣ ଖାଲି ଉତ୍ପାତ ହେଉଛନ୍ତି। ଏପଟେ ଦୁଇଟା ଯାକ ଅଛନ୍ତି ପଛପଟେ ଏଇଠି। ତ ଛୁଆମାନେ ବିଲକୁଲ ଭଲସେ କଥାବାର୍ତ୍ତା କରିଦେଲେନି। ମୋତେ ଭୋକ ପ୍ରବଳ ଜୋର ଲାଗୁଥିଲା, ତ ମୁଁ ପଳେଇଗଲି ଖାଇବା ପାଇଁ। ତ ଖାଇବା ପାଇଁ ମୁଁ ପଳେଇଗଲି। ଏ ଯେତେବେଳେ ଆସୁଛି ଟିକେ ହାଇ କରିଦେଉଛି। ଚଣ୍ଡୀ ରିଲୁ କୁଆଡ଼େ ଗଲା? ଦେଖ ଦେଖ, କୁଆଡ଼େ ପଳେଇବ ସେ, କ'ଣ କାରବାର କରିବ ସେପଟେ। ଆଇଲା। ସେ ହେଉଛି ଏକ ନମ୍ବର ବଦମାସ ଆମ ଘରେ ରିଲୁ।
ବେଶୀ ଚିଲ୍ଲାଏ।
ବହୁତ ଚିଲ୍ଲାଏ ନାଇଁ କି? ଏଇଠି ଏପଟକୁ। ତ ମୁଁ ଖାଇସାରିଲା ପରେ ଏବେ ଯାଉଛି ରୋଷେଇ କରିବି। ଆସିଗଲା ଆମ ଚେମି ମାମା। ଆଉ ଯାଉଛି ରୋଷେଇ କରିବି। ଆଜି ରୋଷେଇରେ କିଛି ତରକାରୀ ପତ୍ର ନାହିଁ, ଆଜି ପଖାଳ ହେବ। ଏଇ ଗୋଟେ ତ ଆଜି ପଖାଳ କରିବି, କାହିଁକିନା କାଲି ଶୁକ୍ରବାର ଥିଲା, ଭାତ ଏମାନଙ୍କ ପାଇଁ ସବୁ ରାନ୍ଧିଥିଲି। ତା ବାପା କାଲି ଖାଇଲେନି ଭାତ, ତ ମୁଁ ଏକ୍ସଟ୍ରାଟା ରାନ୍ଧିଥିଲି। ଆଜି ଟିକେ ପଖାଳ କରିକି ମୁଁ ଖାଇବି ବୋଲି। ତ ରନ୍ଧା ହେଇଥିଲା, ଭାତ ଗୁଡ଼ା ବଞ୍ଚି ଯାଇଛି, ତାକୁ ପଖାଳ କରିଦେଇଛି। ଆଜି ପଖାଳ ହେବ ଆମର। ଆଜି ଆମର ପଖାଳ ମାଡ଼ ଗୋଟେ ହେବ। ମୋ ଝିଅ କେମିତି କରୁଛି ପଖାଳ କେମିତି? ମୋ ଝିଅର ପଖାଳ ହେଲେ ବହୁତ ପସନ୍ଦ। ପଖାଳ ହେଲେ ଭାତ ଖାଇବ, ପୁଣି ବାସି ପଖାଳ ଖାଇବ ସେ, ସଜ ପଖାଳ ଖାଇବନି। ଖାଲି
ପଖାଳ, ବାସି ପଖାଳ
ଚଳିବ ନାଇଁ? ସଜ ପଖାଳ ଦହି ଛୁଙ୍କ ହେଲେ ଖାଇବ। ଦହି ଛୁଙ୍କ, ଜିରା ଛୁଙ୍କ, ଦହି ଛୁଙ୍କ ଦେଇକିନା ଦେଲେ ସେ ଖାଇବ, କିନ୍ତୁ ବାସି ପଖାଳ ଦେଲେ ସେ ବେଶୀ ଭଲ ପାଏ ଖାଇବାକୁ। ତ ଯାଉଛି ପଖାଳ ପାଇଁ କ'ଣ କରିବି, ଭଜା ଭଜି ଭାଜିବି। ତ ଇଏ ବି ମ୍ୟାଡ଼ାମ୍ ଚାଲି ଆସିଲେଣି ଏଇଠିକୁ, ସାନ ମ୍ୟାଡ଼ାମ୍।
ଏଇଠି ଗୋଟେ ସାନ ମ୍ୟାଡ଼ାମ୍।
ହାଇ କରିଦେ ମାମା।
ହାଇ କରିଦେ, ହାଇ।
ରିଲୁ, ହାଇ।
ହାଇ।
ରିଲୁ, ହାଇ କରିଦେ। ଦିଦି, ଏଇଟା ଆମ ଦିଦି। ଏଇଟା ହେଉଛି ଆମ ଦିଦିଟା, ଏଇଟା ଆମ ଦିଦିଟା। ଓ ଦିଦି କାଇଁ? ଦିଦି ନାଇଁ, ତୁ କାଟିଦେବୁ, ତୁ ବହୁତ କିଛି ରହୁଛୁ। ହଉ, ଏବେ ଆସିଗଲେଣି, ଆଉ କଥା କରେଇଦେବେନି। ମା ବାନର ସେନା ମୋର ପଳେଇ ଆସିଲେଣି, କଥା କରେଇଦେବେନି। ମୁଁ ଏବେ ଯାଉଛି ମୋ କର୍ମକ୍ଷେତ୍ରକୁ, ରୋଷେଇବାସ କରିବି। ପଛରେ ଆପଣଙ୍କ ସାଙ୍ଗେ ମିଶୁଛି, ରୋଷେଇ ଘରେ ମିଶିବି। ଏବେ ଏଇଠି ବିଲକୁଲ ବି କଥା ହେଇହେବନି। ଏ କେମିତି ହଉଛି ଦେଖ ସାନଟା। ହଉ, ମୁଁ ପଛରେ ମିଶୁଛି ଆପଣମାନଙ୍କ ସାଙ୍ଗେ। ରିଲୁ, କଥା।
ନା। ତ ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ, ରୋଷେଇ କରିବି। ଓ ବାଥରୁମ୍ ଲାଇଟ୍ ବନ୍ଦ କର, ବାଥରୁମ୍ କବାଟ ବନ୍ଦ କର, କାରଣ ପାଣି ଅଛି, ଝିଅ ପଳେଇବ ସେ ବାଥରୁମ୍କୁ ହେଲା। ତ ମୁଁ ପଳେଇ ଆସିଲି ଏବେ ରୋଷେଇ ଘରକୁ, ରୋଷେଇ କରିବି। ପ୍ରେସରରେ ମୁଁ ଆଳୁ ସିଝେଇ ଦେଇଛି ଆଉ ଭାତ ଟିକେ ବସେଇଛି, କାହିଁକିନା ଗରମ ଭାତ ଟିକେ କରିକି ମୁଲୁକୁ ଟିକେ ଗରମ ଭାତର ପଖାଳ କରିଦେବି। ତ ବାସି ପଖାଳ ଦେବିନି, ଥଣ୍ଡା ଧରିବ ଛୁଆଟାକୁ। ଆଉ ରିଲୁର ବି ଟିକେ ଭାତ ପଡ଼ିବ ସିଝାରେ, ସେଥିପାଇଁ ଭାତଟା ଫାଷ୍ଟ ଟିକେ ବସେଇ ଦେଇଛି ଅଳ୍ପ ଟିକେ। ଆଉ ଆମେ ଦୁଇ ଜଣ ପଖାଳ ଖାଇବୁ, ସଜା ପଖାଳ ମାନେ ବାସି ପଖାଳ ଖାଇବୁ। କିନ୍ତୁ ଇଏ ଖାଇବେ କି ନାହିଁ ମୋର ଡାଉଟ୍, କାରଣ ଆଙ୍କୁ ବାସି ପଖାଳ ଭଲ ଲାଗେନି। ଦେଖାଯାଉ କେମିତି। ସଜ ମାନେ ଗରମ ଭାତ ଟିକେ ବାସି ଭାତ ଟିକେ ମିଶେଇକି ତାଙ୍କୁ ଦେଇଦେବି। ତ ଏଇଠି ଭାତଟା ବସେଇଛି, ଏଠି ଆଳୁ ସିଝେଇଛି, ଆଉ ଏଠି କଲରା କାଟୁଥିଲି, ଭଜା ହବ କଲରା ଭଜା। କଟାକଟି କରି। ତ ଏଠି କଲରା ଭଜାଟା ଭାଜି ଭଜା ମାନେ ଭାଜି ହେଇସାରିଲାଣି, ଆଉ ଟିକେ ମୁସମୁସ ଟାଇପ୍ର ହବ। ଆଉ ଏଠି ପୋଟଳ ଗୋଟା ଭାଜିବି ଆଳୁ ଦେଇକିନା, ଆଳୁ ପୁରା ଦେଇକିନା। ତାକୁ ମାନେ ଚୋପା ଛଡ଼ା ଦେଇଛି, ଆଉ ମଝିରୁ ଯେଉଁ ମଞ୍ଜି ଗୁଡ଼ା ବାହାର କରିଦେଇଛି, ତାକୁ ରଖିଛି ରେଡ଼ି କରିକି। ଏକାଥରେ ମସଲା ଏଇଟା ହେଇସାରିଲା ପରେ ତା ମସଲାଟା ବନେଇବି, ବନେଇକିନା ତାକୁ ପୁର ଦେଇକିନା ଭାଜିବି, ଗୋଟା ଭାଜିବି। ତ ବିରି ଚାଉଳ ବତୁରେଇଛି, ବାଟିବି। ବିରି ଚାଉଳ ବି ବତୁରେଇଛି, ରାତିରେ ପିଠା ହେବ, ଏଇଟା ବାଟିବାର ଅଛି। ତ ସକାଳୁ ବତୁରେଇଲେଣି, ଯାଉଛି ଏବେ ଧୁଆ ଧୁଇ କରିଦେବି ବିରି ଚାଉଳଟାକୁ, ତାପରେ ଯାଇକିନା ବାଟିକି ରଖିଦେବି। ଟିକେ ଫୁଲିଗଲେ ରାତିରେ ପିଠା କରିବାକୁ ଭଲ ହେବ, ନହେଲେ ଏମିତି ଭଲ ଲାଗିବନି ଖାଇବାକୁ। ତାକୁ ଆଗେ ଧୁଆ ଧୁଇ କରିଦିଏ। ଇଏ ଗୋଟେ ମୋର ଛୋଟ ଛୁଆ ଆସିଛି, ଦେଖ ଗିଟାର ବଜାଉଛି ଆସିକି।
ରିଲୁ ମୋର ଗିଟାର କଣ କରା ଦେଖ।
ସେ କହୁଥିଲା ଷ୍ଟିକରଟା ଉତରେଇ ଦେବ, ଉତରେଇ ଦେବ, ତାକୁ ଦେନି ବୋଲି ବାହାର କରିଦେଲା। ଦେଖିଲୁ, ସେ ସବୁ ଜିନିଷ ସବୁ ଭାଙ୍ଗି ଦଉଛି ରିଲୁ ଆମର, ସବୁ ଖେଳନା ସବୁ ଭାଙ୍ଗି ଦଉଛି ମୁଣ୍ଡୁର। ଏଇଟା ଆଉ ଟିକେ ଭାଜି ହେଇଗଲେ ବନ୍ଦ କରିଦେବି କଲରା ଭଜାଟା। କଲରା ଭଜା ସରିଗଲେ ଟେନସନ୍ ଗଲା। ବହୁତ ଟାଇମ୍ ନିଏ କଲରା ଭଜାଟା। କମେ ଚିଲେଇଲେଣି, ଦେଖ ଟିକେ। ଏଇଟା ମୁଁ ପୋଟଳର ମସଲାଟା ତିଆରି କରୁଛି। ପୋଟଳ ଯେଉଁ ଗୋଟା ମସଲା ଭାଜିବି। ତା ଦେହରେ ଆଳୁ ପୁର ଦେଇକିନା କରିବି। ଆଳୁ ଟିକେ ଭାଜିଦେବି, ଛୁଙ୍କ ଦେଇଦେବି ଟିକେ, ପିଆଜ ଟିକେ ଦେଲି। ଏଇଟା ଅଦା ରସୁଣ ଲଙ୍କା ଟିକେ ଛେଚି ଦେଇଛି, ପକେଇଦେବି ଏଇଟା। ଏଟାକୁ ଏବେ ଭାଜି ନେବି। ସେଗୁଡ଼ା ସବୁ ବାହାର କରିଥିଲି ପୋଟଳର, ସେଗୁଡ଼ାକ ତାକୁ ବି ଭାଜିଦେବି। ଏବେ ଆଳୁ ଦେଇଦେଲି, ଆଳୁ କଷିଦେବି ଆଗରେ। ଏଠି ସବୁ ପୋଟଳରେ ଆଳୁ ପୁର ଗୁଡ଼ାକୁ ଭରିଦେଲି, ଭରିଦେଇଛି। ଏବେ ଏଇଟା ଭାଜି ନେବି। ଏଇଟା ସୋରିଷ ମସଲା ଦେଇକି ଭଜାଯାଏ, ହେଲେ ମୁଁ ଆଜି ଆଳୁ ପୁର ଦେଇ ଫାଷ୍ଟ ଭାଜୁଛି, ଦେଖାଯାଉ କେମିତି ଲାଗୁଛି। ଏଇଟା ସିମ୍ରେ ଏବେ ଘୋଡ଼େଇ ଘୋଡ଼େଇ ଭାଜିଦେବି। ବାଦାମ ଆଉ ବଡ଼ିକି ମିଶେଇକି ଚୁରିଦେବି। ଆଳୁ ଭର୍ତ୍ତା ହେବ, ମୁଲୁର ମୋର ଖାଇବୁ, ତା ବାପା ଖାଇବେନି। ଭଜା ମୋର ହେଇଗଲା। ମୁଁ ଯାଇ ସେମାନଙ୍କୁ ସବୁ ଖାଇବାକୁ ଦେଇଦିଏ, ବହୁତ ଲେଟ୍ ହେଲାଣି। ଝିଅ ବେଡ଼ ପୋଡ଼ାପୋଡ଼ି ବି କରିଦେବି ସବୁ। ଆପଣମାନଙ୍କୁ ଯଦି ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ, ଆସିଲେ ଯେ ମୁଲୁ। ଦେଖ, ସେଠି ଦୁଇଟା ପିଜୁଳି ଅଛି ପୁରା ପାଖରେ, ହେଲା, ପୁରା ତଳେ ଦେଖ। ଗୋଟେ ପାଚି ଯାଇଛି, ଗୋଟେ କଞ୍ଚା ଅଛି। ଆଜି ନେଇ ଆସିବା, ହେଲା, ବର୍ଷା ଛାଡ଼ୁ।
ଦେଖ, ସେଠି ସବୁ ଚଢ଼େଇ ଗୁଡ଼ା ପିଜୁଳି ଖାଉଛନ୍ତି। ଦେଖିଲୁ ନା, ଚଢ଼େଇ ଗୁଡ଼ା ପିଜୁଳି ଖାଉଛନ୍ତି। ବର୍ଷା ହେଲାଣି ଟୁପୁରୁ ଟୁପୁରୁ। ଆକାଶ ପୁରା ମେଘ ମେଘ, ପୁରା ବାଦଲ ବାଦଲ। ଏ ବର୍ଷା କିଛି ଲାଭ ନାହିଁ, ଯେଉଁ ଗୁଳୁଗୁଳିକୁ ସେଇ ଗୁଳୁଗୁଳି ହେବ ନା କି ଧନ? ଘଡ଼ଘଡ଼ ମାରିଲାଣି। ମାମା, ଭିତରୁ ଚାଲ, ଘଡ଼ଘଡ଼ି ମାରୁଛି। ମାଟିର ବଢ଼ିଆ ବାସ୍ନା ଗୋଟେ ଆସିଲାଣି ନା ଧନ? ମାଟିର ଗୋଟେ ଭଲ ବାସ୍ନା ଆସୁନି ବର୍ଷା ପାଣି ପଡ଼ିବାରେ? ଏପଟେ ବର୍ଷା ଷ୍ଟାର୍ଟ ହେଇଗଲାଣି, ଝିପିରି ଝିପିରି ବର୍ଷା ହେଉଛି। ଥଣ୍ଡା ଥଣ୍ଡା ଲାଗୁଛି ପବନଟା ବାହାରେ। ଆମ ଘର ଆଡ଼େ ସେ କେମିତି ଖାଉଛି ପିଜୁଳିଟା ଦେଖ।
ବଡ଼ ବଡ଼।
ଖୁମ୍ପି ଖୁମ୍ପି ଯେତିକି ଖାଇବେ ଖାଇବେ, ବାକି ତକ ନଷ୍ଟ। ଆଉ ପାଚି ଯାଇଛି ପିଜୁଳି ଗୁଡ଼ାକ।
କଞ୍ଚା ପିଜୁଳି ଖାଉଛନ୍ତି।
ଏଇଠି ଗୋଟେ ପାଚିଛି, ସେଇଟା ଖାଇଦିଅନ୍ତା କି? ଏଇଟା ବି ଗୋଟେ ପାଚିଛି। ଏ ଫୁଲ ଗଛଟା କେଡ଼େ ସୁନ୍ଦର ଦେଖାଯାଉଛି, କିନ୍ତୁ ସେଠି ଯାଇ ହେଉନି, କାରଣ ପାଣି ହେଇଯାଇଛି। ଏଠି ବି ପାଣି ହେଇଯାଇଛି। ପିଜୁଳି ଗଛଟା ବାତ୍ୟାରେ ନଇଁ ଯାଇଛି। ଏ ବାହାରେ ପୁରା ବର୍ଷା ଆରମ୍ଭ ହେଇଗଲାଣି। ହେଉଛି, ଜୋରରେ ବର୍ଷା ହେଉଛି। ଆମେ ବାହାରେ ଠିଆ ହେଇଛୁ ମା ଝିଅ। ଭଲ ଲାଗୁଛି, ମାନେ ଗରମ ଗରମ ଲାଗୁଥିଲା ଭିତରେ, ପଳେଇ ଆସୁଛି, ଥଣ୍ଡା ଲାଗୁଛି। ମୁଲୁ, ସେ କଟକଟ କରିନି, ପଳେଇ ଏପଟକୁ, ଝିଅ ଉଠି ପଡ଼ିବ ଆବାଜରେ। ଖାଲି ହାଇ କରୁଥା ତୁ, ହେଲା, ଆଉ କିଛି କରନା। ପାଣି ପଡ଼ୁଛି, ତାର ବସିକି ତାର ଖେଳିବା ଖେଳ ଚଲେଇଛି। ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି ପରେ ଦିଦି ଆସିବେ ପଢ଼ିବାକୁ। ଆସିବେ ଲୋ, ତତେ ପାଠ ପଢ଼ିବାକୁ ସେ ଆସିବେ। ବହୁତ ଜୋର ବର୍ଷା ହେଲା ନା କିରେ? ଓହୋ, କେଡ଼େ ଜୋର ଥଣ୍ଡା ଲାଗିଲା ଟିକେ ବାହାରଟା। ମୁଲୁ ମୋ ଉପରେ ପଡୁଛି। ଆମ ପାପ ଚୁଠା ଓଦା ହେଇଯିବ। ମୁଲୁ, ଏଇ ବର୍ଷାରେ ପ୍ରବଳ ଘଡ଼ଘଡ଼ି ମାରେ, ଭିତରକୁ ଚାଲ। ଏଇଟା କୁଦରତର ପାଣି ଛାତରୁ ଗଳୁଛି, ପିଇଦେ। କୁଦରତର ପାଣି। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। କେତେ ଜୋରେ ବର୍ଷା ହେଲା। ଆଜି ମୁଲୁ ଖେଳିକି ଏମିତି ଜି ଟାଇମ୍ ଫିସ୍ ହେଇଗଲା ମୁଲୁର। କେତେ ଭାବିଥିଲା, ବର୍ଷା ହେଲା, ଦିଦି ଆସିବେନି, ମୁଁ ଯିବି ଟିକେ ଖେଳିବାକୁ, ପାର୍କ ଯିବୁ ବୋଲି ଭାବିଥିଲୁ, ସବୁ କ୍ୟାନସଲ୍।